କିଏ ବା କାହାକୁ ବୁଝାଇବ? ଆଖିର ଲୁହକୁ ଅଟକାଇବା ଏଠି ଭାରି କଷ୍ଟ ହୋଇପଡ଼ିଛି। କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଉଠୁଛି ପଡୁଛି। ଦୁଇଦିନ ତଳେ ଯୋଉଘରେ ସବୁକିଛି ସ୍ୱାଭାବିକ ଥିଲା, ଆଜି ସେଇଠି ଛାତି ପିଟି କାନ୍ଦୁଛନ୍ତି ଘରର ମହିଳା ଓ ପିଲାଛୁଆ। କଣ ବା ଆଉ କରିବେ? ଯିଏ ମୁହଁରେ ଦାନା ଗଣ୍ଡାଏ ଦେଉଥିଲା ତାକୁ ଅକାଳ ମୃତ୍ୟୁ ମାଡ଼ିବସିଛି ପରା। ଦିନ ମଜୁରିଆ ସ୍ୱାମୀ ରାତି 9ଟାରେ ଫେରିବେ କହି ଘରୁ ବାହାରି ଯାଇଥିଲେ। ସାରା ଦିନ ଖଟିଲେ ଦୁଇ ପଇସା ରୋଜଗାର କରିବେ। କିନ୍ତୁ କେନ୍ଦ୍ରାପଡ଼ା ବାଲିଆ ବାଣ ବିସ୍ଫୋରଣ ସତେ ଯେମିତି ଏହି ପରିବାରକୁ ରାସ୍ତାକୁ ନେଇ ଆସିଛି। ଦୁଇଦିନ ହସ୍ପିଟାଲରେ ମୃତ୍ୟୁ ସହ ସଂଘର୍ଷ କରିବା ପରେ ଶେଷରେ ଆଖି ବୁଜିଛନ୍ତି ଉଦୟନାଥ ଭୋଇ।
ସେ କହିକିରି ଗଲେ, ଆମେ ଯାଉଛୁ କାମକୁ, ଆମେ ରାତି 9ଟା ବେଳକୁ ଆସିବୁ। 9ଟା ବେଳକୁ ଆସିବୁ ବୋଲି ଦେଖିଲା, 9ଟା ବେଳକୁ ଦେଖିଲା ବେଳକୁ ଆଉ ଆସିବାରେ ନାହିଁ। ମୋ ସଂସାର ସବୁ ଇଏ ହେଇକିରି, ମୋ ନିଟ୍ କାମ କରିକିରି ଆଣିକିରି ଖାଆନ୍ତି। ମୁଁ ଏଇନା ଛୋଟ ଛୋଟ ଛୁଆ ଧରିକିରି କେମିତି ମୁଁ ଚଳିବି, ମୁଁ ସେ ଇଏଟା କରୁଛି। ଆମ ଜଣେ ମୁଁ କ'ଣ କରିବି? ମୋ ସଂସାର ତ ଉଜୁଡ଼ିଗଲେ, ମୁଁ କେମିତି ଚଳିବି? ସେ ଛୁଆ ପିଲା ନେଇ, ଛୋଟ ଛୋଟ ଛୁଆ 2ଟା ନା 4ଟା ନା, ମୁଁ କେମିତି ସେମାନଙ୍କୁ ନେଇକିରି କେମିତି ମୁଁ ଚଳିବି?
କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ବାଲିଆ ବଜାରରେ କାର୍ତ୍ତିକେଶ୍ୱର ଭସାଣୀ ଉତ୍ସବ ବେଳେ ଘଟିଥିଲା ବଡ଼ ଧରଣର ଅଘଟଣ। ଏହି ଘଟଣାରେ 36 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଥିଲା। ତେବେ ଆଜି ସକାଳୁ ଗୁରୁତର ଉଦୟଙ୍କର ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ମୃତ୍ୟୁ ଘଟିଛି। ଘଟଣା ଦିନ କାମକୁ ଯାଉଛନ୍ତି କହି ବାହାରି ଯାଇଥିଲେ। ରାତି 9ଟାକୁ ଘରକୁ ଫେରିବେ ବୋଲି କହି ଯାଇଥିଲେ। କିନ୍ତୁ ସବୁଦିନ ପାଇଁ ସେ ଅଫେରା ରାଇଜକୁ ଚାଲିଗଲେ। ତାଙ୍କ ମୃତ୍ୟୁ ପରେ ଅସହାୟ ପରିବାରକୁ ସରକାର ସାହାଯ୍ୟ କରନ୍ତୁ ବୋଲି ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି।
ମାନେ ବାଣ କାମ ତ ସେମିତି କିଛି ନୁହେଁ, ସେ ଦିନ ମଜୁରିଆ, ବାପା ଆମର ଯିଏ ଦିନ ମଜୁରିଆ। ପର ସେଦିନ ବୁଧବାର ଦିନ 1:30 ଟାଇମ୍ରେ ଜଣେ କିଏ ଗଜିଆ ପୁତୁରା ସେ ଆସି ଡାକିଲେ କି ଆସ ଯିବା ବୋଲି। ଆଉ କୁଆଡ଼େ ଗଲେ ତ ହଲେଇ ଗଲେ ନା, ହଁ ମୁଁ 9:30 ଭିତରେ ପଳେଇ ଆସିବି। ତାପରେ ଆମେ ଶୁଣିଲୁ କି ବାଲିଆରେ ବାଣ ବିସ୍ଫୋରଣରେ ଆମ ବାପାଙ୍କ ଦେହ ସିରିୟସ୍, କଟକ ମେଡ଼ିକାଲ ଯାଇଛନ୍ତି। ତ ଆମେ ଏଠୁ ପୁଣି ବାହାରିକି କଟକ ଗଲୁ। କଟକ ଦେଖିଲା ବେଳକୁ ବାପାଙ୍କ ଦେହ ପୁରା ସିରିୟସ୍। ଆମେ ଚାହୁଁଛୁ କି ସରକାର କିଛି ସାହାଯ୍ୟ ଦିଅନ୍ତୁ, ନହେଲେ ଆମ ପରିବାର ଟୋଟାଲି ଅନାଥ ହେଇଯିବ।
ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।